ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କ ପାଇଁ ଦୁଇଟି ପାର୍ଟ ନେଇ ଆସିଛି, ଆପଣମାନେ ମଧ୍ୟ ଦେଖିଥିବେ। ତ ଦୁଇଟି ପାର୍ଟ ଦେଖି ସାରିଲା ପରେ ଆପଣ ତୃତୀୟ ପାର୍ଟ ବି ଦେଖନ୍ତୁ, ତୃତୀୟ ପାର୍ଟକୁ ଦେଖନ୍ତୁ ଓ ଏହିପରି ଯେତୋଟି ପାର୍ଟ ଆପଣଙ୍କୁ ମିଳୁଛି ତାହା ଦେଖନ୍ତୁ। ଦେଖିବା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ ଯେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କ'ଣ ଓ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ। ତ ଯଦି ଏହି ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ଟି କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହିପରି ନବୋଦୟ କିମ୍ବା କୌଣସି ସ୍କୁଲ ଏକ୍ଜାମ୍ ପାଇଁ ମଧ୍ୟ ଆପଣମାନେ ଆମ ଚ୍ୟାନେଲ ତରଫରୁ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି? ରାମ ପ୍ରତିଦିନ 1 ଟଙ୍କା 50 ପଇସାର ଖବରକାଗଜ କିଣେ। ଜାନୁଆରୀ ଓ ଫେବୃଆରୀ 2021 ପାଇଁ ତାକୁ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖ, ଦିନକୁ ସେ କ'ଣ କରୁଛି? 1 ଟଙ୍କା 50 ପଇସା ଖବରକାଗଜ କିଣୁଛି। ତ ଆମେ ପ୍ରଥମେ କାଢ଼ିବା ଜାନୁଆରୀ ମାସ କେତେ ଦିନ, ଫେବୃଆରୀ ମାସ 2021 କେତେ ଦିନ। ତ ଜାନୁଆରୀ ମାସ ନିଶ୍ଚୟ କେତେ ହେଇଥିବ? 31। ତ ଫେବୃଆରୀ ମାସ 2021, କି 2021କୁ ଅଧିବର୍ଷ ଜାଣିବା ପାଇଁ ଆମେ ପ୍ରଥମେ କ'ଣ କରିବା? 4 ଦ୍ୱାରା ହରଣ କରିବା। 4 ପଞ୍ଚା 20, ତ 0 2, ତ 4 0 0 2 1, ତ 4 424 ହେଲେ କେତେ? 4 ପଞ୍ଚା 20, 20। ତ ଆମର କ'ଣ ଭାଗଶେଷ କ'ଣ 1 ବଳୁଛି, ସେଥିପାଇଁ ଏଇଟା କ'ଣ ଅଧିବର୍ଷ ନୁହେଁ। ଯଦି ଭାଗଶେଷ 0 ହେଇ ଆସିଥାନ୍ତା ତାହେଲେ ସେଇଟା ହେଉଛି ଅଧିବର୍ଷ। ତ ଆମର ଅଧିବର୍ଷ ନୁହେଁ ବୋଲେ କେତେ ଦିନ? କେତେ ଦିନ? 28 ଦିନ। ତ 8 1 9, 3 2 5, ତ କେତେ ଦିନ? 59 ଦିନ। ତ 59 ଦିନରେ ତାକୁ କେତେ ଟଙ୍କା ଦେବାକୁ ପଡ଼ିବ? 1 ଟଙ୍କା 50 ପଇସା ଗୁଣନ 59 ହେଲା। ତ ଏଇଟାକୁ ଯଦି ଗୁଣନ କରିବା କେତେ ଆସିବ ନା, ଆପଣମାନେ ଗୁଣନ କରିଦେବେ, ମୁଁ କରିଦେଇଛି ଆଗରୁ, ସେଥିପାଇଁ 88 ଟଙ୍କା 50 ପଇସା ଆସିବ। ହେଲା, ତ 88 ଟଙ୍କା 50 ପଇସା ରାଇଟ୍ ଆନ୍ସର୍ ହୋଇଯିବ। ଏକ ବଗିଚାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଯଥାକ୍ରମେ 15 ମିଟର ଓ 17 ମିଟର। ବଗିଚାର ଚାରିପଟେ ବାଡ଼ ଦେବାକୁ ମିଟର ପ୍ରତି 9 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ କ'ଣ କହିଛି, ତା ଚାରିପଟେ ବାଡ଼ ଦେବାକୁ। ତ ଚାରିପଟେ ବାଡ଼ ଦେବାକୁ ହେଲେ ଆମେ କ'ଣ କରିବା? ତାର ପରିସୀମା କାଢ଼ିବା। ତ ପରିସୀମା କାଢ଼ିବାକୁ କ'ଣ ସୂତ୍ର? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ଦେଖ ଦୈର୍ଘ୍ୟ କେତେ ଦେଇଛି? 15 ମିଶାଣ 17 କେତେ? 2 ଗୁଣନ କରିବା। ତ 15 17 କେତେ? 32। 32 ଗୁଣନ 2 କେତେ? 64 ଆସିଲା। ତ ପରିସୀମା କେତେ ଆସିଲା ଆମର? 64। ତ 64 ଆସିଲା। 64 ଆସିଲା ପରେ ଆମେ କ'ଣ କରିବା? ସେ କହିଛି ମିଟର ପ୍ରତି 9 ଟଙ୍କା ଖର୍ଚ୍ଚ ହେଉଛି। ତ 64 ମିଟର ପ୍ରତି କେତେ ଟଙ୍କା ଖର୍ଚ୍ଚ ହେବ? ତ ମିଟର ପ୍ରତି ଯଦି 9 ଟଙ୍କା ଖର୍ଚ୍ଚ ହେଉଛି, 64 ମିଟର ପ୍ରତି, ତ 64 ଗୁଣନ 9, 9 ଚଉକୁ 36, 3 6, 6 ରଖିନେଲି 3, 9 ଶହକୁ 54, 55 56 57, ତ କେତେ ଆସିଲା? 576। ତ ଆର 576 ହୋଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 1.02ର ପ୍ରତିଶତ ମାନ କେତେ? ଦେଖ ଏଇଟା ପଚାରିଛି ପ୍ରତିଶତ ମାନ, ମାନେ ତାର କେତେ ପ୍ରତିଶତ ଆସିବ। କିନ୍ତୁ ଯଦି ସେହିପରି ପଚାରିଥାନ୍ତା ହେଲେ ତ ଆପଣମାନେ ଲେଖିନଥାନ୍ତେ। ଦେଖ ପ୍ରତିଶତ ମାନ ଦେଖ 1.02, ତ 1.02କୁ ଆମେ କ'ଣ କରିବା? ତାକୁ ଭଗ୍ନାଂଶ ପରିଣତ କରିଦେବା। ହେଲେ କେତେ? 102 ବାଇ 100 ଗୁଣନ କେତେ? 100। ତ 0 0 100 100 କଟିଗଲା, ତ ଆଉ କେତେ ରହିଲା? ଆଉ କେତେ ରହିଲା? 102। ତ 102 ପରସେଣ୍ଟେଜ ହେଇଯିବ ଆର ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍, 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଯିଏକି 34 ଦ୍ୱାରା ବିଭାଜ୍ୟ ହେଉଥିବ। ତ ଯଦି ଆପଣମାନଙ୍କୁ ଏହିପରି କ୍ୱେଶ୍ଚିନ୍ ଦେଇଥିବି, ତ ଆପଣମାନେ ପ୍ରଥମେ କରିଦେବେ 4 ଅଙ୍କ ବଡ଼ ସଂଖ୍ୟା କେତେ? ତ କେତେ 4 ଅଙ୍କ ବଡ଼ ସଂଖ୍ୟା? 9 9 9 9। ତ ଆକୁ ଆପଣ ହରଣ କରିଦେବେ 34 ଦ୍ୱାରା। ତ 34 ହେଲେ କେତେ? 34 ଦୁଗୁଣ କେତେ? 68 ହେଲା। 9ରୁ 8 ଗଲେ କେତେ? 1। ତ 9ରୁ 6 ଗଲେ କେତେ? 3। ତ ତାପରେ ଆସିବ 34 ନୂଆ। 34 ନୂଆ କେତେ?
306। ତ 1 9 6 3 9, 1 3 9 ହେଲେ କେତେ ପଡ଼ିବ? 4, 4 ପଡ଼ିବ। 1 3 6। ତ କେତେ ବଳିବ? ଆଉ 3 ବଳିବ। ହେଲା, ଭାଗଶେଷ 3 ବଳିବ। ତ ଭାଗଶେଷ 3 ବଳିଲେ କ'ଣ କରିବେ? ଯେତେ ଭାଗଶେଷ ବଳିଗିଲା ସେତିକିରୁ ବଡ଼ ସଂଖ୍ୟା କେତେ? 9999, ତାହିଁରୁ ଫେଡ଼ାଣ କରିଦେବେ। 9999ରୁ 3 ଫେଡ଼ାଣ କରିଦେବେ। ତ 9 3 6, 9 9 9। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତ ଏଇଟା ନିଶ୍ଚୟ 34 ଦ୍ୱାରା ବିଭାଜ୍ୟ ହେଉଥିବ, ବଡ଼ ସଂଖ୍ୟା 4 ଅଙ୍କ। ତ ଏଇଟା କେତେ, କେଉଁ ଅପସନ୍ ଅଛି? ଏ ଅପସନ୍ଟି ରାଇଟ୍ ଆନ୍ସର୍ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଏଇଟା ସରଳ କର ଗୋଟେ ଦେଇଛି, ଦେଖ। 9 ସ୍କୋୟାର ହରଣ 9 ଗୁଣନ 9 ମିଶାଣ 9। ତ 9 ସ୍କୋୟାର କେତେ? 9 9 କେତେ? 81। 81 ହରଣ 9 ଗୁଣନ 9 ମିଶାଣ 9। ତ ପ୍ରଥମେ ଆମେ କ'ଣ କରିବା? ହରଣ କରିବା। ବରହ ଗୁମି ଫେ ହ, ତାପରେ ର ଆସୁଛି, ବର ହ ଗୁମି, ହରଣ ପରେ ଗୁଣନ ଆସୁଛି। ତ ଆମେ ହରଣ କରିବା କେତେ? 9 9 81 ଆସିବ, 9 ଆସିବ, 9 ଗୁଣନ 9 ମିଶାଣ 9। ତ କେତେ? 9 9 81, 81 ମିଶାଣ 9, 81ରେ 9 ମିଶାଇଲେ କେତେ? 90 ହେଲା। 90 ଆର ରାଇଟ୍ ଆନ୍ସର୍ଟି ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍, 6257ରେ 2 ଓ 5ର ସ୍ଥାନୀୟ ମାନର ଗୁଣଫଳ କେତେ? ଦେଖ, 6257ରେ କହିଛି କ'ଣ? 2ର ସ୍ଥାନୀୟ ମାନ କେତେ ଆଉ 5ର ସ୍ଥାନୀୟ ମାନ କେତେ? ତ 2ର ସ୍ଥାନୀୟ ମାନ କେତେ? 200। 5 ସ୍ଥାନୀୟ ମାନ କେତେ? 50। କ'ଣ କହିଛି? ଗୁଣଫଳ କହିଛି। ତ ସେଥିପାଇଁ ଆମେ ଗୁଣନ କରିବା। 200 ଗୁଣନ 50। ତ 50 0 0, 50 0 0, 50 ଦୁଗୁଣ କେତେ? 100। ତ କେତେ ଆସିଲା? 10,000 ଆସିଲା। ତ 10,000 ହେଇଯିବ ଆର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଜଣେ ଫଳବାଲା 10 ଟଙ୍କାରେ 2ଟି ଆମ୍ବକୁ କିଣିଲା ଓ 15 ଟଙ୍କାରେ 3ଟି ଆମ୍ବକୁ ବିକିଲା। ହେଲା, କ'ଣ ହେଲା? ଜଣେ ଫଳବାଲା 10 ଟଙ୍କାରେ 2ଟି ଆମ୍ବକୁ କିଣିଲା ଓ 18 ଟଙ୍କାରେ 3ଟି ଆମ୍ବକୁ ବିକିଲା, ତେବେ ତାର ପ୍ରତିଶତ ଲାଭ ବା କ୍ଷତି ହେଲା କେତେ? ଦେଖ, ପ୍ରଥମେ ଆମେ ଜାଣିବା କେତେ ଲାଭ ହେଲା କିମ୍ବା କେତେ କ୍ଷତି ହେଲା। ଦେଖ, 10 ଟଙ୍କାରେ ଯଦି 2ଟି ଆମ୍ବ କିଣିଲା, ତ ଗୋଟେ ଆମ୍ବକୁ କେତେ ଟଙ୍କାରେ କିଣିଲା? 10 ଟଙ୍କାରେ ଯଦି 2ଟି ଆମ୍ବକୁ କିଣିଲା, 10 ଟଙ୍କାରେ ଯଦି 2ଟି ଆମ୍ବକୁ କିଣିଲା, ତ ଏକୋଟି ଆମ୍ବକୁ କେତେ ଟଙ୍କାରେ କିଣିବ? 10 ବାଇ 2, ସରି, କେତେ? 10 ବାଇ 2। 10 ବାଇ 2 କଲେ ଆମେ କ'ଣ ପଳେଇ ଆସିବ? ଗୋଟେ ଆମ୍ବକୁ କେତେ ଟଙ୍କାରେ କିଣିଲା? ତ ଗୋଟେ ଆମ୍ବକୁ ଆମେ କେତେ ଟଙ୍କାରେ କିଣିଲା? 5 ଟଙ୍କାରେ। ତ ଗୋଟେ ଆମ୍ବକୁ ଯଦି 5 ଟଙ୍କାରେ କିଣିଲା, 5 ଟଙ୍କାରେ କିଣିଲା, ତ 18 ଟଙ୍କାରେ 3ଟି ଆମ୍ବକୁ ବିକିଲା, ତ ଗୋଟେ ଆମ୍ବକୁ କେତେ ଟଙ୍କାରେ ବିକିଲା? ଗୋଟେ ଆମ୍ବକୁ କେତେ? 18 ବାଇ 3, 300କୁ 18। ତ କେତେ କିଣିଲା? କିଣିଲା 5 ଟଙ୍କାରେ, ବିକିଲା 6 ଟଙ୍କାରେ। ତ ଆମର କେତେ ଲାଭ ହେଲା? କେତେ ଲାଭ ହେଲା? ଟଙ୍କାଟେ ଲାଭ ହେଲା। ତ 1 ଟଙ୍କା, 1 ଟଙ୍କା କେତେ ଟଙ୍କାରେ କିଣିଲା? 5 ଟଙ୍କାରେ, ଗୁଣନ 100। ତ 5 1 5, 5 ଦୁଗୁଣେ 10, 0। ତ କେତେ ପରସେଣ୍ଟ ଲାଭ ହେଲା? 20% ଲାଭ ହେଲା। ତ 20% ଲାଭ ହେଲା। ଯଦି କେହି ବି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ବୁଝାଇଦେବି। ଦୁଇଟି ଟ୍ରେନ୍ର ଲମ୍ବ 180 ମିଟର ଓ 120 ମିଟର, ଉଭୟ ଯଥାକ୍ରମେ 48 କିଲୋମିଟର ପର ଘଣ୍ଟା ଏବଂ 42 କିଲୋମିଟର ପର ଘଣ୍ଟାରେ ବିପରୀତ ଦିଗରେ ଗତି କରୁଛନ୍ତି। ସେମାନେ ପରସ୍ପରକୁ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ଦେଖ, ଯଦି ଏହିଭଳି କୋଶ୍ଚିନ୍ ବିପରୀତ ଦିଗରେ ପଚାରିଛି, ଯଦି ଟ୍ରେନ୍ ବିପରୀତ ଦିଗରେ ଆସୁଛି, ତ ଏହିଭଳି କେତେ ସ୍ପିଡ଼ରେ ଯାଉଛି, କେତେ ତାର ଡିଷ୍ଟାନ୍ସ ଦେଇଛି, ତ ଆପଣମାନେ କ'ଣ କରିବେ? ପ୍ରଥମେ ଟ୍ରେନ୍ର ଲମ୍ବ, ତାର ଦୂରତାକୁ ଆର ଦୂରତାକୁ କ'ଣ କରିବେ? ମିଶାଇ ଦେବେ। 180 120 ମିଶାଇଲେ କେତେ ଆସିବ? 0 8 9 10, 0 ରଖିଲେ 1 3, 300 ଆସିଲା। ତ 300 ମିଟର ଆସିଲା। ତାପରେ ଏଇ ବେଗ ଦୁଇଟିକୁ ମିଶାଇ ଦେବେ। କେତେ? 48, ଏଇଟା କେତେ? 42। 8 9 10, 0 ରଖିଲେ 1, 4 4 8 1 9 ହେଲା। 300 ଆର ଆସିଲା ମିଟର ଓ 90 ଆସିଲା ଆର ବେଗ। ତ ତାପରେ କ'ଣ କରିବେ? ଆମେ ଜାଣିଛେ ସମୟର ସୂତ୍ର କ'ଣ? ସମୟର ସୂତ୍ର କ'ଣ ନା ସମୟ ପଚାରୁଛି ଆମକୁ କେତେ ସମୟ ଲାଗିବ। ତ ସମୟର ସୂତ୍ର ହେଉଛି ଦୂରତା ବାଇ ବେଗ। ତ ଦୂରତା କେତେ ଆସିଲା? ଦୂରତା ଆସିଲା 300, ବେଗ କେତେ ଆସିଲା? 90। ତ ଆମେ ଆକୁ କ'ଣ କରିବା? ଆମେ ଆକୁ ମିଟର ଆଉ ମିଟର ତ ଅଛି 300 ମିଟର, ତ ବେଗଟାକୁ ଆମେ କ'ଣ କରିବା? ଯେଉଁ 90 କ'ଣ ଅଛି ଆମର କିଲୋମିଟର ପର ଘଣ୍ଟା, କିଲୋମିଟର ପର ଘଣ୍ଟା କେତେ? ଏକ ଘଣ୍ଟା କେତେ ମିନିଟ୍ ସେକେଣ୍ଡ? 36 ସେକେଣ୍ଡ, 36 ସେକେଣ୍ଡ। ତ ଆକୁ ଆମେ କ'ଣ କରିବା? ଯେଉଁ 90ଟାକୁ ଆମେ ଘଣ୍ଟା ଦେଇଛି, 90 ମିଟର ଦେଇଛି, 90 କିଲୋମିଟର ଦେଇଛି, ତ ଆମେ କ'ଣ କରିବା? ଆକୁ ମିଟର କରିଦେବା, କାରଣ ଏଠି ମିଟର ଅଛି 300 ମିଟର, ସେଥିପାଇଁ 90 ମଧ୍ୟ ମିଟର କରିବାକୁ ପଡ଼ିବ। ତ କେତେ ହେଲା? 300 ଗୁଣନ ସେଇଟା କ'ଣ ଏକାନି ଉପରକୁ ପଳେଇବ, 3600 ହେଇଯିବ ବାଇ କେତେ? 90,000। ତ ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କଟିଲା, ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କଟିଲା, ହେଲା। ହେଲେ 3 1 3, 3 3 9, ହେଲେ ଏଠି 3 1 3, 3 1 3, 3 ଦୁଣେ 6। ତ ଆସିଲା କେତେ ଆମର? 12 ସେକେଣ୍ଡ। ତ ଆର 12 ସେକେଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ତାକୁ କେତେ ସମୟ ଲାଗିବ? 12 ସେକେଣ୍ଡ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍, ସେହି କୋଶ୍ଚିନ୍ଟି ଯେଉଁ 8 ନମ୍ବର କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ବୁଝିପାରୁନଥିବେ ତାହେଲେ ଆପଣ ଯଦି କହିବେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଭଲ ଭାବରେ ବୁଝେଇଦେବି। 6ଟି ଘଣ୍ଟି ଏକା ସାଥିରେ ବାଜିବାରେ ଆରମ୍ଭ ହେଲେ 6ଟି ଘଣ୍ଟି କ୍ରମଶଃ 2, 4, 6, 8, 10 ସେକେଣ୍ଡରେ ଅନ୍ତରାଳରେ ବାଜୁଛନ୍ତି, ତେବେ 30 ମିନିଟରେ କେତେ ଥର ବାଜିବେ, ଏକାଠି ବାଜିବେ? ତ ଦେଖ ଆମର କ'ଣ କହିଛି, 2, 4, 6, 8, 10 ଅନ୍ତରାଳରେ ବାଜିବେ, 12 ଅନ୍ତରାଳରେ ବାଜିବେ। ତ ଆମେ କ'ଣ କରିବା? ପ୍ରଥମେ ତାର ଲସାଗୁ କାଟିଦେବା। ତ 2 4 6 9 କାଢ଼ିକିରି 8 10 ମଧ୍ୟ 12 ବାହାର କରିଦେଲେ ସେତିକି ମଧ୍ୟ ଆସିବ। ତ 2 ଚଉକୁ 8, 2 ପଞ୍ଚା 10, 2 ଛଅକୁ 12, 2 ଦୁଗୁଣେ 4, 5, 2 ତିରିକି 6, ଆଉ ହେବନି। 2 ଦୁଗୁଣେ 4, 4 ଦୁଗୁଣେ 8, 8 ପଞ୍ଚା 40, 40 ତିରିକି 120। ତ କେତେ ଆସିଲା? 120 ସେକେଣ୍ଡ, କାରଣ ସେକେଣ୍ଡ ଦେଇଛି, ସେଥିପାଇଁ 120 ସେକେଣ୍ଡ ଆସିଲା ଆର ଲସାଗୁ। ତ 120 ସେକେଣ୍ଡ ଆସିଲା ପରେ ହେଲେ 120 ସେକେଣ୍ଡ କେତେ ମିନିଟ୍ ନା 2 ମିନିଟ୍। 1 ମିନିଟ୍ ହେଉଛି 60 ସେକେଣ୍ଡ, ତ 120 ସେକେଣ୍ଡ ହେଉଛି 2 ମିନିଟ୍। ତ ତେବେ 30 ମିନିଟ୍ରେ କେତେ ଥର ଏକାଠି ବାଜିବେ? ତ 30 ମିନିଟ୍ରେ କେତେ ଥର ଏକାଠି ବାଜିବେ? ତ 30 ହରଣ 2 କରିଦେଲେ ଆମର ପଳେଇ ଆସିବ। 30 ମିନିଟ୍ କହିଛି, ମିନିଟ୍ରେ ହଁ ହରଣ କରିବ। ଯଦି ସେକେଣ୍ଡ କହିଥାନ୍ତା ସେକେଣ୍ଡ ହିଁ ହରଣ କରିଥାନ୍ତ। ତ 2 1 2, 2 1 2, ତ 15 ଆସିଲା ଆର ରାଇଟ୍ ଆନ୍ସର୍, 15 ଥର ବାଜିବ। ସି ଅପସନ୍ଟି ଠିକ୍ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଦେବ ଗୋଟିଏ ସାଇକେଲକୁ 1200 ଟଙ୍କାରେ କିଣି 1350 ଟଙ୍କାରେ ବିକ୍ରି କଲା, ତେବେ ତାର ଲାଭ ବା କ୍ଷତି ପ୍ରତିଶତ କେତେ ହେଲା? ଦେଖ, ଯଦି ଏହିଭଳି କୋଶ୍ଚିନ୍ ଦେଇଛି, ଆପଣମାନେ ଜାଣିଛନ୍ତି ସୂତ୍ର, ତାର ଲାଭ କିମ୍ବା କ୍ଷତି କାଟିଦେବେ ବାଇ କିଣା ମୂଲ୍ୟ ଗୁଣନ 100। ତ ଦେଖ, ଆର କେତେ ଟଙ୍କା, 1200 ଟଙ୍କାରେ କିଣି 1350 ଟଙ୍କାରେ ବିକ୍ରି କଲା, ନିଶ୍ଚୟ ତାକୁ ଲାଭ ହୋଇଛି। ତ 1 ଟଙ୍କାରେ ତୁମେ ଗୋଟେ ପେନ୍ଟେ କିଣିଲ, 5 ଟଙ୍କା ଦେଲ, ନିଶ୍ଚୟ ତୁମ ଦେଇକି ଲାଭ ହୋଇଛି। ତ କେତେ ଟଙ୍କା ଲାଭ ହୋଇଛି ନା 5ରୁ 1 ଫେଡ଼ିଦେବ, ଯାହା ଆସିଲା ସେତିକି। ତ ଏଇଟା ସେମିତି 1350ରୁ 1200 ଫେଡ଼ାଣ କରିଦେବ, ତ 0 5 3ରୁ 2 ଗଲେ କେତେ? 1। ତ 150 ଆମର କ'ଣ ହେଇଛି? ଲାଭ। ତ 150 ଲାଭ ହେଇଥିଲେ କ'ଣ କରିବା? 150 ବାଇ କେତେ? କିଣା ମୂଲ୍ୟ କେତେ? 1200, 1200 ଗୁଣନ 100। ତ ଦୁଇଟା ଶୂନକୁ ଦୁଇଟା ଶୂନ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ହେଲା 3 ଚଉକୁ 12, 3 ପଞ୍ଚା 15, 0। ତ 2 ଦୁଗୁଣେ 4, 2 ଦୁଗୁଣେ 4, 1 0, 2 ପଞ୍ଚା 10, ତ 25 ଆସିଲା। ତ 25 ବାଇ 2, ତ 25 ବାଇ 2 ଆଉଥରେ ପୁଣି ଥରେ କଟାକଟି କର। 25 ବାଇ 2 କଟାକଟି କର, କେତେ ଆସିବ? 2 1 2, 2 1 2, 2 ଦୁଗୁଣେ 4, ତ ଦଶମିକ ଦଶମିକ ହେଲେ କେତେ? 1 0, ତ 2 ପଞ୍ଚା 10। ତ କେତେ ଆସିଲା? 12.5%। ତ ଏଇଟା ହେଇଯିବ 12.5%।
ଏ ହେଉଛି ଆର ରାଇଟ୍ ଆନ୍ସର୍। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ ଟିକେ କରନ୍ତୁ। ଓ ଯଦି ଆପଣ ଏହିପରି ନବୋଦୟ କିମ୍ବା ଯେକୌଣସି ସ୍କୁଲ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହିପରି କୋଶ୍ଚିନ୍ ଦେଖିବାକୁ ପାଇବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ତ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ନିଶ୍ଚୟ ଆପଣଙ୍କର ରିପ୍ଲାଏ ଦେବୁ। ଧନ୍ୟବାଦ, ଜୟ ହିନ୍ଦ।